ପ୍ରଭୁଙ୍କର ଅବକାଶ ନୀତି ଠାରୁ ଆରମ୍ଭ କରି ଭୂଷଣ ପିନ୍ଧିବା, ସଜେଇ ହେବା, ଏ ସବୁକିଛି ନୀତି, ସବୁକିଛି ସେବାରେ ତଳିଛ ମହାପାତ୍ର ବା ଜଗବନ୍ଧୁ ମହାପାତ୍ର ଥାଆନ୍ତି। ତାଙ୍କରି ନିଜ ହାତରେ ଭଗବାନଙ୍କୁ ଅତ୍ୟନ୍ତ ପ୍ରେମର ସହିତ ସେ ସଜେଇ ଦିଅନ୍ତି। ସତେ ଅବା ଭକ୍ତ ଆଉ ଭଗବାନ ଏକ ଅଙ୍ଗ ହେଇଯାଉଛନ୍ତି କି? ତାଙ୍କ ଭିତରେ ଆଉ କିଛି ନାହିଁ କି? ନାଇଁ, ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ, ତାଙ୍କ ଭିତରେ କୌଣସି ଫରକ ନାହିଁ। କେମିତି? ହେ ବାଞ୍ଛାନିଧି, ବାଞ୍ଛା କଳ୍ପତରୁ, ମୁଁ ଧଳା ଫୁଲ ହେଲେ ତୁମେ ହେଉଛ କଳା ଭ୍ରମର। କଳା ଭ୍ରମର ହେଇ ଏ ଧଳା ଫୁଲରୁ ବା ଭକ୍ତ ପାଖରୁ ତୁମେ ଭକ୍ତି ରୂପକ ମଧୁଟାକୁ ସଦା ସର୍ବଦା ଆଘ୍ରାଣ କର। ତେଣୁ ଭକ୍ତ ଭଗବାନ ଏକ ଅଙ୍ଗ ହେଇଯାଇଛନ୍ତି। ଜଗବନ୍ଧୁ ମହାପାତ୍ର ବା ତଳିଛ ମହାପାତ୍ର ଭକ୍ତଙ୍କ ଭକ୍ତ ଭାବରେ ବା ସମର୍ପଣ ଭାବରେ ଭଗବାନଙ୍କ ସାଙ୍ଗରେ ପାଖାପାଖି ଲାଗିଯାଇଛନ୍ତି। ତାଙ୍କର ସମସ୍ତ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ତଳିଛ ମହାପାତ୍ର ବା ଜଗବନ୍ଧୁ ମହାପାତ୍ର ସଦା ସର୍ବଦା ପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି। ଅଙ୍ଗଭୂଷଣମାନ ନିଜ ହାତରେ ପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି। ଅବକାଶ ନୀତି ସମୟରେ ମଧ୍ୟ ସେ ଅଛନ୍ତି। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ସମୟରେ ଯେତେବେଳେ କର୍ପୂର, ଚନ୍ଦନ, ଅଗରୁ ଏସବୁ ମହାପ୍ରଭୁଙ୍କ ଯେତେବେଳେ ଲଗେଇକରି ଶୃଙ୍ଗାର କରୁଛନ୍ତି, ସେ ସମୟରେ ମଧ୍ୟ ତଳିଛ ମହାପାତ୍ର ସେବାରେ ଅଛନ୍ତି। କସ୍ତୁରୀ, ତିଳକ, ଆଳତି କରିବା ସମସ୍ତ ସେବା ମହାପ୍ରଭୁଙ୍କ ପାଖରେ ସେ କରୁଥାନ୍ତି। ଅନନ୍ୟ ଭକ୍ତି, ଅନନ୍ୟ ପ୍ରୀତି ଆଉ ସମର୍ପଣ ତ୍ରିବେଣୀ ସଙ୍ଗମରେ ତଳିଛ ମହାପାତ୍ରଙ୍କର ଜୀବନ ସତେ ଅବା ଧନ୍ୟ ହେଇଯାଉଥାଏ। ତାଙ୍କ ବିନା ଅନ୍ୟ କେହି ମହାପ୍ରଭୁଙ୍କୁ ଏତେ ଭଲ ଭାବରେ ସେବା କରିପାରନ୍ତି ନାହିଁ କି ସଜେଇ ପାରନ୍ତି ନାହିଁ। ତେଣୁ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କ ଉପରେ ଭାରି ଖୁସି, ଯେଉଁଥିପାଇଁ ସିଏ ହିଁ ମହାପ୍ରଭୁଙ୍କର ସମସ୍ତ ନୀତି, ସମସ୍ତ ସେବା କରିଥାନ୍ତି। ଜଗନ୍ନାଥଙ୍କ ବିନା, ମହାପ୍ରଭୁଙ୍କ ବିନା ଅନ୍ୟ କୌଣସି ଦେବତାଙ୍କୁ ସେ ପୂଜା କରନ୍ତି ନାହିଁ, ଅନ୍ୟ କାହାକୁ ମନ ଭିତରେ ଭାବନ୍ତି ନାହିଁ। କାହିଁକି ଆଜ୍ଞା? କାହିଁକି ଭାବିବେ? ଯେଉଁଠି ସବୁ ସୁଖ ସରିଯାଇଛି, ସବୁ ଆନନ୍ଦ ସରିଯାଇଛି, ତାଙ୍କ ପରେ ଆଉ ସଂସାରରେ କେହି ନାହିଁ, ତାହେଲେ ତାଙ୍କ ପରେ ଆଉ କିଏ କାହାକୁ ଖୋଜିବ? ଆଉ କିଏ ସମର୍ଥ ଅଛି ସଂସାରରେ ତାଙ୍କୁ ଛାଡ଼ିଦେଲା ପରେ? ଏକଇ ଗୁରୁ ଜଗନ୍ନାଥ ଆନକେ ହୋଇବ ସମର୍ଥ। ସେହି ଗୁରୁ ରୂପରେ, ସେହି ଭଗବାନ ରୂପରେ, ସେହି ଆତ୍ମୀୟ ରୂପରେ ପ୍ରତ୍ୟେକ ସମୟରେ ଆମକୁ ସାହାରା ଦେଇଛନ୍ତି, ବାଟ କଢ଼େଇଛନ୍ତି, ଆତ୍ମଶକ୍ତିକୁ ବଳବତ୍ତର କରେଇଛନ୍ତି। ତାଙ୍କ ବିନା ଆଉ କିଏ ସମର୍ଥ ହେବ ଆମକୁ ବାଟ କଢ଼େଇବାରେ, ଆମକୁ ଆଗକୁ ନେବାରେ? ତେଣୁ ତଳିଛ ମହାପାତ୍ର ତାଙ୍କ ବିନେ ଅନ୍ୟ କୌଣସି ଦେବତାଙ୍କ କଥା ମନ ଭିତରକୁ ଆଣିନାହାନ୍ତି। ଧ୍ୟାନରେ, ଜ୍ଞାନରେ, ମନରେ, ନୟନରେ କେବଳ ଜଗନ୍ନାଥ ହିଁ ଥାଆନ୍ତି। ତାଙ୍କ ଛଡ଼ା ତଳିଛ ମହାପାତ୍ରଙ୍କ ହୃଦୟ ଭିତରେ ଆଉ କେହି ନଥାନ୍ତି କି ଆଉ କିଛି ହିଁ ନଥାଏ। ତଳିଛ ମହାପାତ୍ର କେବଳ ନିଜେ ସମର୍ପିତ ନୁହନ୍ତି ଆଜ୍ଞା, ନିଜେ ଜଗନ୍ନାଥଙ୍କ ପାଖରେ ସମର୍ପିତ ନୁହନ୍ତି, ତାଙ୍କ ପରିବାର ସମସ୍ତଙ୍କୁ, ତାଙ୍କ ପୁତ୍ର, ତାଙ୍କ ସମ୍ପତ୍ତି, ତାଙ୍କ ପତ୍ନୀ ଜଗନ୍ନାଥଙ୍କୁ ସମର୍ପିତ ଦେଲେ। କହିଲେ, ପ୍ରଭୁ ମୁଁ ତ ନିମିତ୍ତ ମାତ୍ର, ଏ ପୁତ୍ର ତୋର, ଏ ସମ୍ପତ୍ତି ତୋର, ଆଉ ପତ୍ନୀ ମଧ୍ୟ ତୋର, ବା ପତ୍ନୀଙ୍କର ଦାୟିତ୍ୱ ମଧ୍ୟ ତୋର, ତୋ ଛଡ଼ା ମୋର ଆଉ କିଛି ନାହିଁ। ଏଇ ହେଉଛି ବାସ୍ତବରେ ଜଣେ ସଚ୍ଚା ଭକ୍ତର ହୃଦୟର ଭକ୍ତି।